ଶେଷ ହେଲା ସର୍ବଦଳୀୟ ବୈଠକ। ପୌର ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କରାଯାଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ନିର୍ବାଚନକୁ ସୁରୁଖୁରୁରେ ସମାପନ କରିବା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଆସନ୍ତା 24 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା ଏବଂ ଖରାଦିନେ ହୋଇପାରେ ପୌର ନିର୍ବାଚନ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ବିଦେଶ ଫେରନ୍ତାଙ୍କ ଲାଗି ଜାରି ହେଲା ନୂଆ ଗାଇଡଲାଇନ୍। ଏଥିରେ 7 ଦିନିଆ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍କୁ ହଟେଇ ଦିଆଯାଇଛି। ଏଣିକି ବିଦେଶରୁ ଫେରିଲେ 14 ଦିନ ଯାଏଁ ନିଜେ ନିଜକୁ ଆଇସୋଲେଟ୍ କରି ରଖିବେ। ଏଥିସହ ଯାତ୍ରୀ ନିଜ ଯାତ୍ରାର 72 ଘଣ୍ଟା ମଧ୍ୟରେ କୋଭିଡ RT-PCR negative report ସହ ଦୁଇଟି ଡୋଜ୍ ନେଇଥିବା ଟିକାର ସାର୍ଟିଫିକେଟ୍ ଅପଲୋଡ୍ କରିବେ। ଏହି ନୂଆ ନିୟମ ଆସନ୍ତା 14 ତାରିଖରେ ଲାଗୁ ହେବ। ଆମେରିକାରେ କମୁଛି ସଂକ୍ରମଣ, ହଟୁଛି କଟକଣା। ସେପଟେ ଆଇସୋଲେସନ ରୁଲ୍ ଶେଷ କରିବା ପାଇଁ ସଂକେତ ଦେଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ସଂକ୍ରମଣ ତଳମୁହାଁ ହୋଇଥିବାରୁ କଟକଣା କୋହଳ କରୁଛନ୍ତି ସରକାର। କିଛି ସହର ମାସ୍କ ଫ୍ରି କରାଯାଇଛି। ରିଲିଜ୍ ହେଲା ୟାମି ଗୌତମଙ୍କ ଫିଲ୍ମ ଏ ଥର୍ସଡେର ଟ୍ରେଲର। ଫିଲ୍ମଟି ଫେବୃଆରୀ 17 ତାରିଖରେ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେବ। ଏଥିରେ ୟାମି ପ୍ରଥମ ଥର ଜଣେ ଟେରୋରିଷ୍ଟ ଖଳନାୟକ ଭୂମିକାରେ ନଜର ଆସିଛନ୍ତି। ଫିଲ୍ମଟି ସମ୍ପୂର୍ଣ୍ଣ ସସ୍ପେନ୍ସ ଓ ଥ୍ରିଲରରେ ଭରପୁର ରହିଥିବା ଟ୍ରେଲରରେ ଦେଖିବାକୁ ମିଳୁଛି। ଚଳିତ ବର୍ଷ ଆଇପିଏଲ୍ ଅକ୍ସନ୍ ହେବ ବହୁତ ଖାସ୍, କାରଣ ଏଥିରେ 8ଟି ବଦଳରେ 10ଟି ଟିମ୍ ମେଗା ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଫେବୃଆରୀ 12 ଓ 13ରେ ହେବାକୁ ଥିବା ଅକ୍ସନ୍ ପାଇଁ ଟିମ୍ ପ୍ରସ୍ତୁତ ଅଛି ଏବଂ ଏହାର ଆୟୋଜନ କରିବେ ହ୍ୟୁଜ୍ ଏଡମିଡ୍ସ। ହ୍ୟୁଜ୍ ଲଗାତାର ଚତୁର୍ଥ ଥର ଲାଗି ଆଇପିଏଲ୍ର ଅକ୍ସନ୍ ଆୟୋଜନ କରିବେ।